Hi friends, good morning. ମୋର ଲାଷ୍ଟ ଭିଡ଼ିଓରେ କିଛି କମେଣ୍ଟସ୍ ଆସିଥିଲା କି ୟୁଏସ୍ରେ ଓଡ଼ିଶା ପରି କିଛି ଭେଜିଟେବୁଲ୍ସ ମିଳେ କି ନ ମିଳେ। ତ ଆମ ଘର ପାଖରେ ଗୋଟେ ଏସିଆନ୍ ଭେଜିଟେବୁଲ୍ସ ମାର୍କେଟ ଅଛି, ଯାହାର ନାମ ଲୋଟେ ପ୍ଲାଜା। ତ ତା ଭିତରକୁ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି ଏଠି କ'ଣ କି କି ଟାଇପ୍ର ଫ୍ରୁଟ୍ସ, କି କି ଟାଇପ୍ର ଭେଜିଟେବୁଲ୍ସ ମିଳେ। ଲୋଟେ ପ୍ଲାଜାର ଜଷ୍ଟ ଏଣ୍ଟ୍ରିରେ ଫ୍ରୁଟ୍ସ ମାର୍କେଟ ଅଛି। ତ ମୁଁ ଆପଣଙ୍କୁ ଦେଖାଉଛି କେଉଁ କେଉଁ ଟାଇପ୍ର ଫ୍ରୁଟ୍ସ ସେଠି ସବୁ ମିଳେ। ଡିଫରେଣ୍ଟ ଟାଇପ୍ର ଅରେଞ୍ଜେସ୍, ପୋମୋଗ୍ରାନେଟ୍ ମାନେ ଡାଳିମ୍ବ। ଆଉ ତା ସହିତ ଆପଣମାନଙ୍କୁ ଦେଖିବାକୁ ଯାଉଛି ବହୁତ ଭଲ ଇଣ୍ଟରେଷ୍ଟିଂ ଜିନିଷ। ଆପଣମାନେ ଚିହ୍ନି କୁହନ୍ତୁ ଏ ଫ୍ରୁଟ୍ସଟା କେଉଁ ଫ୍ରୁଟ୍ସ। ଦେଖନ୍ତୁ, ଏଠି କେନ୍ଦୁ ବି ମିଳେ। ଆଉ କେନ୍ଦୁ ସହିତ ଡିଫରେଣ୍ଟ ଟାଇପ୍ର ମ୍ୟାଙ୍ଗୋଜ୍। ଏଇଟା ମ୍ୟାଙ୍ଗୋଜ୍, ଆପଣ ସବୁ ଟାଇମ୍ରେ ମ୍ୟାଙ୍ଗୋ ଆଭେଲେବଲ୍ ଥିବ। ଦେଖନ୍ତୁ କେତେ ଟାଇପ୍ର ମ୍ୟାଙ୍ଗୋ ଅଛି ଏଠି। ଆଉ ତା ସହିତ ଲିଚି। ଆଉ ଦେଖନ୍ତୁ କେତେ ଟାଇପ୍ର ଫ୍ରୁଟ୍ସ ଆଭେଲେବଲ୍ ଅଛି। ଆଉ ଏବେ ଟିକେ ଭେଜିଟେବଲ୍ ମାର୍କେଟ ଆଡ଼େ ବୁଲି ଆସିବା, ଦେଖିବା ଏଠି କେଉଁ କେଉଁ ଟାଇପ୍ର ଭେଜିଟେବଲ୍ସ ମିଳୁଛି। ଡିଫରେଣ୍ଟ ଟାଇପ୍ର ବାଇଗଣ ବି ଅଛି, ବଡ଼ ବାଇଗଣ, ଛୋଟ ବାଇଗଣ, ଆଉ ଯେଉଁ ଲମ୍ବା ଲମ୍ବା ବାଇଗଣ ଥାଏ ନା, ସେ ଟାଇପ୍ର ବାଇଗଣ ଏଠି ଆଭେଲେବଲ୍ ଅଛି। ଏଠି ଲାଉ, ଲାଉ ସହିତ କଖାରୁ, କଟା ହେଇଥିବା କଖାରୁ ଆଉ ପାଣି କଖାରୁ ସବୁ ଆଭେଲେବଲ୍ ଅଛି। ଆଉ ଏଠି କିଛି ନଟ୍ସ ବି ଅଛି, ଯେଉଁଟାକି କହନ୍ତି ପିସ୍ତା ବାଦାମ ଆଉ ଚିନା ବାଦାମ, ଯେଉଁଟାକୁ ଆମେ ନର୍ମାଲ ବାଦାମ କହୁ, ସେ ବାଦାମ ବି ଆଭେଲେବଲ୍ ଅଛି। ଏଠି ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ମୁଁ କହୁଛି, ଏଠି ନା କେହି ନଥାନ୍ତି ଆପଣଙ୍କର ୱେଟ୍ କରିକି ଦେବା ପାଇଁ। ଆପଣ ଫ୍ରୁଟ୍ସ ନିଅନ୍ତୁ କି ଭେଜିଟେବୁଲ୍ସ ଯାହା ବି ନିଅନ୍ତୁ, ଆପଣ ନିଜେ ୱେଟ୍ କରିବେ। ଆଉ ନିଜେ ୱେଟ୍ କଲା ପରେ ଏଠି ପେପର ଗୋଟେ ଟୋକନ୍ ଥାଏ, ଆପଣଙ୍କର ୱେଟ୍ କେତେ ହେଲା ଆପଣ ସେ ପଲିଥିନ୍ ଦେହରେ ପେପରକୁ ର୍ୟାପ୍ କରିଦେବେ ଆଉ ତାପରେ ନେଇ ଆପଣ ବିଲ୍ କାଉଣ୍ଟରରେ ବିଲ୍ କରିବେ। ଆଉ ବିଲ୍ କାଉଣ୍ଟରରେ ବିଲ୍ କଲାବେଳେ ଆପଣ କେତେ କ୍ୱାଣ୍ଟିଟିର ନେଇଛନ୍ତି ସେଇଟାକୁ ବି କେହି ଚେକ୍ କରିବା ପାଇଁ ନଥାନ୍ତି। ଆଉ ଏଠିକାର ୱେଟ୍ LB ଆଉ ପାଉଣ୍ଡ ହିସାବରେ ୱେଟ୍ କରାଯାଏ, ଏଠି କେଜି କି ଗ୍ରାମ ୟୁଜ୍ କରାଯାଏନି। ମୁଁ ଏବେ 2 LBର ଫ୍ରୁଟ୍ସ ନେଲି। 2 LB ମାନେ 800 ଗ୍ରାମର ଫ୍ରୁଟ୍ସ ନେଲି ମୁଁ। ପଣସ ମିଳୁଛି, ପାଚିଲା ପଣସ, କଞ୍ଚା ପଣସ, ଆଉ ଗୋଟେ ଡିଫରେଣ୍ଟ ଟାଇପ୍ର ପଣସ ଅଛି ଯାହାର ପ୍ରାଇସ୍ ଅଛି କି LB 5.49। LB ମାନେ 450 ଗ୍ରାମ, ତ 450 ଗ୍ରାମକୁ ଅଛି $6। ତ ତାର ଇଣ୍ଡିଆନ୍ ମନିରେ କନଭର୍ଟ କଲେ 240 ଟଙ୍କା ଆସିବ। ଏଠି ବେତ କନ୍ଦା ଆଉ ସଜନା ଛୁଇଁ ବି ମିଳୁଛି। ସଜନା ଛୁଇଁର ପ୍ରାଇସ୍ LB ମାନେ 450 ଗ୍ରାମକୁ ଅଛି 6.99, $7। ତ ଇଣ୍ଡିଆନ୍ ପ୍ରାଇସ୍ରେ କନଭର୍ଟ କଲେ ଏଇଟା 500 ଟଙ୍କା ଆସିବ। ଏଠି ଗୋଟେ ପଇଡ଼ର ଦାମ $4 ଅଛି, ଇଣ୍ଡିଆନ୍ ପ୍ରାଇସ୍ରେ ଏଇଟା 280 ଟଙ୍କା ଆସିବ। ଦେଖନ୍ତୁ କେତେ କେତେ ଟାଇପ୍ର ଏଠି ନଡ଼ିଆ ବି ଅଛି, ଶୁଖିଲା ନଡ଼ିଆ, ଟିକେ କଞ୍ଚା ନଡ଼ିଆ ଆଉ ପୁରା ଖୁରୁଟ ନଡ଼ିଆ ବି ଏଠି ଆଭେଲେବୁଲ୍। ଦେଖନ୍ତୁ ଏଠି ସାରୁ ବି ମିଳୁଛି। ଆମେ କାର୍ତ୍ତିକ ମାସରେ ଯେତେବେଳେ ସୋମବାର ବ୍ରତ କରୁନା, ତ ସୋମବାର ବ୍ରତ କରିବା ପାଇଁ ଏଠୁ ସାରୁ ଆଉ କଦଳୀ ନେଇକି ଯାଉ। ଏଠି ତ ଓ ମିଳେନି, କିନ୍ତୁ ଆମେ ସାରୁ କଦଳୀ ନେଇକି ଆମେ ସୋମବାର ବ୍ରତ କରୁ। ଏଠି ଦେଖନ୍ତୁ କେତେ ଭେରାଇଟିର ପଟେଟୋଜ୍ ମିଳୁଛି, purple potatoes, white potatoes, red potatoes ଆଉ ନର୍ମାଲ୍ ପଟେଟୋଜ୍। କେତେ ଡିଫରେଣ୍ଟ ଟାଇପ୍ର ପଟେଟୋଜ୍ ବି ଏଠି ଅଛି। ଆଉ ଓନିଅନ୍ ବି ଏଠି ଅଛି, କେତେ ଡିଫରେଣ୍ଟ ଟାଇପ୍ର ରେଡ଼୍ ଓନିଅନ୍, ହ୍ୱାଇଟ୍ ଓନିଅନ୍, ଆଉ ତା ସହିତ ରସୁଣ ଆଉ ଆଖୁ ବି ମିଳୁଛି। ଏଠି ଗୋଟେ ବଞ୍ଚ ରସୁଣର ଦାମ ଅଛି $1.79। ତ ଇଣ୍ଡିଆନ୍ ପ୍ରାଇସ୍ରେ ଏଇଟା କନଭର୍ଟ କଲେ ଏଇଟା 75ରୁ 80 ଟଙ୍କା ଭିତରେ ଆସିବ। ଆଲୋଭେରା, ଅମୃତଭଣ୍ଡା, କାଙ୍କଡ଼। ଆଉ ଜଲ୍ଦି ଜଲ୍ଦି ଚାଲନ୍ତୁ ଲଙ୍କା ସେକ୍ସନକୁ, କାରଣ ସବୁ ବାଛି ବାଛି ଲଙ୍କା ନେଇଗଲେ ଆମ ପାଇଁ କିଛି ଲଙ୍କା ରହିବନି। ଚାଲନ୍ତୁ ଯିବା, ଭଲ ଭଲ ଲଙ୍କା ବାଛିକି ଆଣିବା।
ଏଠି ଇଣ୍ଡିଆନ୍ ସ୍କ୍ରବର ମାନେ ପିତା ତରଡ଼ା ବି ମିଳୁଛି, ଯାହାର ପ୍ରାଇସ୍ ଅଛି ଗୋଟାକୁ $2। ଇଣ୍ଡିଆନ୍ ମନିରେ କନଭର୍ଟ କଲେ ଗୋଟାକୁ 140 ଟଙ୍କା ଆସିବ। ଏଠି ଅଦା, ନାଲି ଲଙ୍କା, କ୍ୟାପ୍ସିକମ୍ ଆଉ ଫ୍ଲାଟ୍ ଶିମ୍ବ ଆଭେଲେବୁଲ୍ ଅଛି। ଆଉ ଏଠି ତେନ୍ତୁଳି ବି ମିଳୁଛି। ଏଠି ଦେଖନ୍ତୁ କେତେ ଭେରାଇଟିର କୋବି ମିଳୁଛି। ଫୁଲକୋବି ଆଉ ପତ୍ରକୋବିର ଭେରାଇଟି ଦେଖନ୍ତୁ। ଏଠି ଅଛି ରେଡ଼୍ କ୍ୟାବେଜ୍, ଯାହାର ପ୍ରାଇସ୍ ଅଛି କି 99 ସେଣ୍ଟ, ମାନେ ଏଇଟା 60 ଟଙ୍କା ଆସିବ ଇଣ୍ଡିଆନ୍ ପ୍ରାଇସ୍ରେ। ଆଉ ପର୍ପଲ୍ କ୍ୟାବେଜ୍, ଯାହାର ଦାମ ଅଛି କି $6, ଇଣ୍ଡିଆନ୍ ମନିରେ କନଭର୍ଟ କଲେ ଏଇଟା ଆସିବ 420 ଟଙ୍କା। ଏଇଠି ଦେଖନ୍ତୁ ଛଚିନ୍ଦ୍ରା, ଜହ୍ନି କେତେ ଫ୍ରେଶ୍ ଅଛି। ଏଠି ସବୁବେଳେ ଫ୍ରେଶ୍ ଭେଜିଟେବୁଲ୍ ମିଳେ। ଭେଣ୍ଡି, କଲରା, ବାଇଗଣ, ହ୍ୱାଇଟ୍ ବାଇଗଣ, କୁନ୍ଦୁରି, ଶିମ୍ବ ଆଉ ଗୋଲ ଗୋଲ ଲାଉ। ଆଉ ଏବେ ଚାଲନ୍ତୁ ଗ୍ରୀନ୍ ଲିଫ୍ ସେକ୍ସନକୁ ଯିବା, ମାନେ ଶାଗ ସେକ୍ସନକୁ ଯିବା, ଦେଖିବା କେଉଁ କେଉଁ ଟାଇପ୍ର ଶାଗ ମିଳୁଛି। ଏଠି ଦେଖନ୍ତୁ, ଏଠି କଦଳୀ ପତ୍ର ବି ମିଳୁଛି, ଯାହାର କଦଳୀ ପତ୍ରର ଯାହାର ଦାମ ଅଛି $4। ଆଉ ତା ଭିତରେ ଦୁଇ ଖଣ୍ଡ କଦଳୀ ପତ୍ର ଥାଏ, ଆଉ ଦୁଇ ଖଣ୍ଡ କଦଳୀ ପତ୍ରକୁ $4, ତ ଇଣ୍ଡିଆନ୍ ପ୍ରାଇସ୍ରେ କନଭର୍ଟ କଲେ ଦୁଇ ଖଣ୍ଡ କଦଳୀ ପତ୍ରକୁ 280 ଟଙ୍କା ଆସିବ। ଆଉ ପାନପତ୍ର, ଆମ୍ବ ପତ୍ର, ଆମର ଯେତେବେଳେ କିଛି ପୂଜା ଫୂଜା କରେ ନା, ଫୁଲକୁମ୍ଭ ବସାଇବା ପାଇଁକା ଏଠୁ ଆମ୍ବ ପତ୍ର ନେଇକି ଯାଏ। ଆଉ ଦେଖନ୍ତୁ, ଏଠି ଭୃସଙ୍ଗ ପତ୍ର ବି ମିଳୁଛି। ଏଇଟା କି ପତ୍ର ଚିହ୍ନିଲେ? ଏଇଟା ହେଉଛି ଅନ୍ନପୂର୍ଣ୍ଣା ପତ୍ର। ଯେତେବେଳେ ମୋର ମନେ ଅଛି, ଯେତେବେଳେ ଆମେ ଛୋଟ ପିଲା ଥିଲୁ, ଆମର ଯେତେବେଳେ କିଛି ଶ୍ରାଦ୍ଧ କି ଗୁରୁବାର ଏମିତି ମାଣ ବସିଲା ଟାଇମ୍ରେ ଆମ ବୋଉ କୁହନ୍ତି, ଦୌଡ଼ିକି ଗଲୁ ଅନ୍ନପୂର୍ଣ୍ଣା ପତ୍ର ଆଣିବୁ। ଆମେ ବାଡ଼ିଆରକୁ ଦୌଡ଼ିକି ଯାଇକି ଅନ୍ନପୂର୍ଣ୍ଣା ପତ୍ର ଛିଣ୍ଡେଇକି ନେଇ ଆସୁ, ଆଉ ସେଇଟା କ୍ଷୀରରେ ପଡ଼େ। ଆଉ ଏବେ ତ ସେ ପତ୍ର ପ୍ରାୟ ବିଲୁପ୍ତ ହେଇଗଲାଣି, ଆଉ ଦେଖିବାକୁ ବି ମିଳୁନି। ଏଠି ଦେଖନ୍ତୁ ଲିମ୍ବ ପତ୍ର, ଖଡ଼ା ଶାଗ, ସଜନା ଶାଗ, ମେଥି ଶାଗ, ସୋରିଷ ଶାଗ ଆଉ କୋବି ଡାଙ୍ଗ। ଆଉ ଏଇଟା ଦେଖନ୍ତୁ, ଏଠି ସୋରିଷ ଶାଗରେ ନା ହଳଦିଆ ହଳଦିଆ ଫୁଲ ଫୁଟିକି ଅଛି। ଆଉ ଦେଖନ୍ତୁ, ଏଠି କଦଳୀ ଭଣ୍ଡା ବି ମିଳୁଛି, କଦଳୀ ଭଣ୍ଡା ଆଉ କଦଳୀ ମଞ୍ଜା। ଆଉ ଧନିଆ ପତ୍ର, ମୂଳା, ମୂଳା ଶାଗ। ଏଠି ଦେଖନ୍ତୁ ମୂଳା, ଛୋଟ ଛୋଟ ମୂଳା। ଆଉ ଏଇଟା କ'ଣ କହିଲେ? ଏଇଟା ହେଉଛି ମଦୁରଙ୍ଗା ଶାଗ। କଞ୍ଚା ହଳଦୀ। ଏବେ ଚାଲନ୍ତୁ ଛତୁ ସେକ୍ସନକୁ ଯିବା। ଦେଖନ୍ତୁ କେତେ ଭେରାଇଟିର ଛତୁ ମିଳୁଛି।
ଦେଖନ୍ତୁ, ମୁଁ କ'ଣ କ'ଣ ସବୁ ନେଇକି ଆସିଛି। ଲାଉ ଆଣିଛି, ଭୃସଙ୍ଗ ପତ୍ର ଆଣିଛି, ଆଉ ପୋଇ ବି ଆଣିଛି। ତା ସହିତ ମୁଁ ଖଡ଼ା ଶାଗ ଆଣିଛି। ଆଉ ଏଇଟା ହେଉଛି, ଏଇଟାକୁ ୱାଟର କ୍ରେସ୍ କହନ୍ତି, ଓଡ଼ିଆରେ ଏଇଟାକୁ କଳମ ଶାଗ କୁହନ୍ତି। କଳମ ଶାଗ ଆଣିଛି। ଆଉ କିଛି ଧନିଆ ପତ୍ର ଆଣିଛି, ଧନିଆ ପତ୍ର ଆଉ ବାଇଗଣ ଆଣିଛି, ଆଉ ଟମାଟୋ ଆଣିଛି, ଆଉ କଖାରୁ ଆଣିଛି। ଅମୃତଭଣ୍ଡା ଆଣିଛି। ଏଇଟା ମୁଁ ଗୋଟେ ଛୋଟ ବାଇଗଣ ଆଣିଥିଲି। ଏଇଟା ଏମିତି ଲମ୍ବା ବାଇଗଣ ବି ଆଣିଛି। ଏଇଟା ୟୁଏସ୍ର ଗୋଟେ ଫ୍ରୁଟ୍, ଏଇଟାକୁ କୁହନ୍ତି ଆଭୋକାଡୋ। ଏଥିରେ ମାନେ ବହୁତ ପ୍ରୋଟିନ୍ ଅଛି ଏ ଫ୍ରୁଟ୍ଟାରେ। ଏଇଟା ବି ଗୋଟେ ଆଣିଛି। ଆଉ କିଛି କଞ୍ଚା କଦଳୀ, ଭେଣ୍ଡି, କଲରା। ଏଇଟା ଦେଖନ୍ତୁ, କଲରାଟା କେତେ ଫ୍ରେଶ୍ ଅଛି କଲରା। ଆଉ ଏଇଟା ଦେଖନ୍ତୁ, ବିନ୍ସ ଆଣିଛି। ବିନ୍ସ ବହୁତ ଫ୍ରେଶ୍ ଅଛି, ଦେଖନ୍ତୁ ବିନ୍ସ। ଏତିକି ଆଣିଛି ଭେଜିଟେବଲ୍।
ଏଇ ଏସିଆନ୍ ମାର୍କେଟରେ ସବୁ ପ୍ରକାର ଭେଜିଟେବଲ୍, ସବୁ ପ୍ରକାର ଶାଗ ବି ମିଳେ, ତ ସେଥିପାଇଁ ଆମକୁ କିଛି ଅସୁବିଧା ହୁଏ ନାହିଁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲାବେଳେ ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ଆଉ ଆଜି ପାଇଁ ଏତିକି ରହିଲି, ବାଏ।